ନମସ୍କାର ଆଜ୍ଞାମାନେ, ଆପଣମାନକେ ଆଜ ଇ ଭିଡ଼ିଓରେ ଯଦି ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍, ତାହେଲେ ଆପଣ କିପରି ନିଜର ଆବେଦନର ସ୍ଥିତି, ଆପ୍ଲିକେସନ୍ ଷ୍ଟାଟସ୍ କେମିତି ନିଜ ମୋବାଇଲ ଦ୍ୱାରା ଚେକ୍ କରିପାରିବେ, ତାର ପ୍ରୋସେସ୍ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ବତାଇବି। ତ ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କର୍ମା। ତ ନିଜର ମୋବାଇଲର କ୍ରୋମ୍ ବ୍ରାଉଜରରେ ଆପଣ ଯିବେ। ସେଠି ଆପଣ ଟାଇପ୍ କରିବେ ସୁଭଦ୍ରା ଯୋଜନା। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଥ୍ରୀ ଡଟ୍, ତା ଉପରେ କ୍ଲିକ୍ କରିବେ। ତାପରେ ଆବେଦନ ସ୍ଥିତି ସେକେଣ୍ଡ ନମ୍ବର, ତାର ଉପରେ ଆପଣ କ୍ଲିକ୍ କରିବେ। ତାରପରେ ଦେଖନ୍ତୁ, ଯେନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ତଲେ ଦେଖନ୍ତୁ ବ୍ଲାଙ୍କ ସେ ଆଧାର ନମ୍ବର, ହେନେ ଆପଣଙ୍କର ଆଧାର ନମ୍ବରଟା ଲେଖିଦେବେ, ହେଲା। ତାରପରେ ଯେନ୍ ଖାଲି ବକ୍ସ ହେନେ ଆପଣ କ୍ଲିକ୍ କରିଦିଅନ୍ତୁ, ହେଲା, ଟିକ୍ ମାର୍କ ହେଲା। ତାରପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖୁନ୍, ଆପଣଙ୍କର ଯେନ୍ ଆଧାର ଲିଙ୍କ ଅଛି, ସେ ମୋବାଇଲ ନମ୍ବର OTP ଯିବା, ହେଲା। ତାକୁ ଏନେ ଆପଣ ଫିଲ୍ଅପ୍ କରିବେ। ତାରପରେ OTP ସହିତ ଯାଞ୍ଚ କରନ୍ତୁ, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏନେ ଆବେଦନକାରୀଙ୍କ ନାମ, ଜନ୍ମ ତାରିଖ, ନାମ ଲେଖା ନମ୍ବର, ଆଧାର ନମ୍ବର, ଆବେଦନ ତାରିଖ, ହେଲା। ତାପରେ eKYC ସ୍ଥିତି ଦେଖୁନ୍, ୟାଙ୍କର କମ୍ପ୍ଲିଟେଡ଼ ଦେଖାଯାଉଛି ଦେଖା। ତାପରେ eKYC ପ୍ରକାର ବାୟୋମେଟ୍ରିକ୍ ଦେଖାଉଛି, ସ୍ଥିତି ସ୍ୱୀକୃତି, ସ୍ଥିତି ଅଣ୍ଡର ପ୍ରୋସେସ୍, ହେଲା। ପେମେଣ୍ଟ ସ୍ଥିତି ବ୍ଲାଙ୍କ ଅଛି, ମାନେ ତାଙ୍କରଟା ଅଣ୍ଡର ପ୍ରୋସେସ୍ରେ ଅଛି, ହେଲେ ପଇସାଟା ମିଲବା, ହେଲା। ତ ଏହିପରି ଭାବରେ ଆପଣ ନିଜ ମୋବାଇଲ ଦ୍ୱାରା ଷ୍ଟାଟସ୍ ଚେକ୍ କରିପାରିବେ।